ନିର୍ବାଚନ ଆସେ ଆଉ ଯାଏ, ହେଲେ ନା ଏଠି ପଡ଼େ ପ୍ରଶାସନିକ ବାବୁଙ୍କର ପାଦ ନା ଦୃଷ୍ଟି। କଟକ ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ଗାଁରେ ଭଲ ରାସ୍ତା ଖଣ୍ଡିଏ ନାହିଁ। ଲୋକେ ଏଯାଏଁ କାଠ ପୋଲରେ ଯାଆସ କରୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏବେ ଯାଏଁ ପାନୀୟ ଜଳ ବ୍ୟବସ୍ଥା ବି ଠିକ୍ରେ ନାହିଁ। ତେଣୁ ନାହିଁ ନାହିଁରେ ଥିବା ଏହି ଗ୍ରାମବାସୀ ଏଥର ଭୋଟ ଦେବେନି ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା।
ଦେଖନ୍ତୁ, ଏବେ ଆସିଛି ନିର୍ବାଚନ ଋତୁ। ଏବେ ଗାଁ ଗାଁରେ ରାଜନୀତି ମାହୋଲ, ଗାଁ ଗାଁରେ ନିର୍ବାଚନ ତାତି। ତେବେ ଆମେ ଅଛୁ କଟକ ଜିଲ୍ଲାର ଏମିତି ଏକ ଗାଁ, ଯୋଉ ଗାଁରେ ପହଞ୍ଚି ପାରିନାହିଁ ସରକାରୀ ରାସ୍ତା ଖଣ୍ଡେ କି ଆବାସ ଯୋଜନା। ଏ ଯୋଉ ଘର ଦେଖୁଛନ୍ତି, ଏଠି ଆଦିବାସୀ ପଲ୍ଲୀ ଲୋକମାନେ ରୁହନ୍ତି। ଏମାନଙ୍କ ପାଖରେ ନାହିଁ ପକ୍କା ଘରଟିଏ।
ଆମର ସବୁ ସେମିତି ଯିବା ଆସିବା ଅସୁବିଧା ହେଉଛି। ଆମର କିଛି ହେଉନି। କାଠ ପୋଲ ଅଛି, ସେଇ କାଠ ପୋଲରେ ଆମେ ଯିବା ଆସିବା କରୁଛୁ। ଆମର ଯେ ଦେହ ଜ୍ୱର ହେଲେ ଆମେ ସେମିତି କଠରେ ବୋହିକି ନେଇଯାଉଛୁ ସଡ଼କ ସାହି, ସେଇଠୁ ଆମ୍ବୁଲାନ୍ସ ନେଇକି ଆମକୁ ଯାଉଛି ମେଡ଼ିକାଲ।
ମାନେ ପାଠ ପଢିବାକୁ ଯାଆନ୍ତି, ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍ତି ନା ପାଠ ପଢୁନାହାନ୍ତି?
ସେମିତି ସେଇ କାଠ ପୋଲରେ ଯାଇକି ଅଧା ପଡ଼ୁଛନ୍ତି, ଆଉ ସେମିତି ଛୋଟିଆ ପିଲା ବେଶୀ ଛୋଟିଆ ସେମାନେ ଘରେ ଅଛନ୍ତି। ଆଉ ନା, କେମିତି ଯିବେ?
ପାଠ ପଢୁନାହାନ୍ତି କଣ ଅସୁବିଧା କଣ?
ରାସ୍ତା ତ କିଛି ନାହିଁ, କେମିତି ଯିବେ ସେମାନେ? ବେଶୀ ବର୍ଷା ଦିନେ ସେମିତି ଆମର ଅସୁବିଧା ହବ।
ରାସ୍ତା ନାହିଁ। ଯେତେବେଳେ ଇଲେକ୍ସନ ବର୍ତ୍ତମାନ ଆସିଛି, ଏଇ ପଞ୍ଚାୟତ ନିର୍ବାଚନ ହଉଛି, ତମର ଏଇଟା କୋଉ ପଞ୍ଚାୟତ? ରାଧାକୃଷ୍ଣପୁର ପଞ୍ଚାୟତ। ଏଠି ନେତାମାନେ ଆସୁଥିବେ ଭୋଟ ମାଗିବା ପାଇଁ, କଣ କହୁଛନ୍ତି? ରାସ୍ତା କରିଦେବେ ନା କଣ କହୁଛନ୍ତି?
କହିବେ ସେମିତି ରାସ୍ତା କରିବୁ କରିବୁ, ବ୍ରିଜ କରିବୁ। ଭୋଟ ଦେଲା ପରେ କିଛି ଆମର ହଉନି। ଆମେ ଭୋଟ ଆଉ ଦବୁନୁ, ଭୋଟ ଆଉ ଦେବୁନୁ ଆମେ।
ଡର ଲାଗିବ ଆଉ ଜ୍ୱର ହେଇଗଲା କାନ୍ଦାଇକି ଯିବ ଆଉ ବସ୍ ନାହିଁ, କିଛି ନାହିଁ, ବସ୍ ନାହିଁ ଏଇ କାଦୁଅ।
କାଦୁଅ ରାସ୍ତାରେ। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, କାରଣ ଯେତେବେଳେ ନିର୍ବାଚନ ଆସେ ଏମାନଙ୍କୁ ନେତାମାନେ ଦିଅନ୍ତି ଭରପୁର ପ୍ରତିଶ୍ରୁତି, କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଯାଏ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।